ପୁରୀ ବଡଦାଣ୍ଡରୁ ହଟୁଛି ଜବରଦଖଲ। ପୁରୀ ବଡ଼ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ପୁରୀ ମହାନଗର ନିଗମ ପକ୍ଷରୁ ବ୍ୟାପକ ଜବରଦଖଲ ଉଚ୍ଛେଦ କରାଯାଉଛି। ସ୍ଥାନୀୟ ବାସିନ୍ଦା, ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ ସୁଗମ ଯାତାୟାତ ପାଇଁ ଏହି ଅଭିଯାନ ହେଉଛି। ରାସ୍ତା ଉପରେ ଥିବା ବେଆଇନ ଦୋକାନ, ଠେଲା ଗାଡ଼ି ଓ ଅସ୍ଥାୟୀ ନିର୍ମାଣକୁ ଜେସିବି ଲଗାଇ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଉଛି। ଉଚ୍ଛେଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାର୍ବଜନୀନ ସ୍ଥାନ ପୁନରୁଦ୍ଧାର, ପ୍ରବେଶ ସୁଗମ କରିବା, ପରିଷ୍କାର ପରିଚ୍ଛନ୍ନତା ଓ ଶୃଙ୍ଖଳା ବଜାୟ ରଖିବା। ବଡ଼ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପୁରୀର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥିବାରୁ ପ୍ରଶାସନ ପକ୍ଷରୁ ଜବରଦଖଲ ମୁକ୍ତ କରାଯାଉଛି। ତେବେ ବଡ଼ଦାଣ୍ଡ ଏକ ଜାତୀୟ ରାଜପଥ ହୋଇଥିବା ବେଳେ ରାସ୍ତାରେ ବେଆଇନ ଦଖଲ ନ କରିବା, ପୁରୀର ଐତିହ୍ୟ ଓ ସୌନ୍ଦର୍ଯ୍ୟ ରକ୍ଷାରେ ସହଯୋଗ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି କିଭଳି ନ ଘଟିବ ସେ ନେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ବେଳେ ଉଚ୍ଛେଦ ଦୋକାନୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।